Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କୃଷକ ଉପରେ 10 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। କୃଷକମାନେ ଆମ ଦେଶର ମେରୁଦଣ୍ଡ ଅଟନ୍ତି। ସେମାନଙ୍କୁ ଅନ୍ନଦାତା କୁହାଯାଏ। ସେମାନେ ସରଳ ଓ ସଚ୍ଚୋଟ ଜୀବନଯାପନ କରନ୍ତି। ଖରା, ବର୍ଷା ଓ ଶୀତକୁ ଖାତିରି ନକରି ସେମାନେ ଦିନତମାମ କ୍ଷେତରେ କାମ କରନ୍ତି। କୃଷକମାନେ ବହୁତ ପରିଶ୍ରମ କରି କ୍ଷେତରେ ଶସ୍ୟ, ଫଳ ଏବଂ ପନିପରିବା ଚାଷ କରନ୍ତି। ସେମାନେ ଆମ ଦେଶକୁ ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରନ୍ତି। କୃଷକମାନଙ୍କ ଜୀବନ ଅସୁବିଧାରେ ପରିପୂର୍ଣ୍ଣ। ଭାରତର ଅଧିକାଂଶ କୃଷକ କମ୍ ଶିକ୍ଷିତ ହେତୁ ସେମାନଙ୍କର ଅଧିକାର ବିଷୟରେ ଅବଗତ ନୁହନ୍ତି। କୃଷକଙ୍କୁ ଶିକ୍ଷିତ ତଥା ସଚେତନ କରିବାକୁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ। କୃଷକମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଚିତ।
Thanks for watching.